ନଦୀରେ ଭାସି ମୃତ୍ୟୁବରଣ କରିଥିବା ଯୁବକର ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କଲା ଡାବୁଗାଁ ପୋଲିସ। ସୂଚନାଯୋଗ୍ୟ, ଦରଗୁଲା ଗ୍ରାମ ନିକଟ ଅଙ୍ଗି ନଦୀରେ ଭାସିଯାଇ ଗତକାଲି ଜଣେ ଯୁବକର ମୃତ୍ୟୁ ଘଟିଥିଲା। ମୃତ ଯୁବକ ଜଣକ ଡାବୁଗାଁ ଥାନା ଅନ୍ତର୍ଗତ କେରଣ୍ଡି ଗ୍ରାମର ଦୟମନ ଭତ୍ରା। ଏନେଇ ତୁରନ୍ତ କେରଣ୍ଡିରେ ଥିବା ପରିବାର ଲୋକଙ୍କୁ ସୂଚନା ଦିଆଯିବା ପରେ ପରିବାର ଲୋକେ ଶବ ଚିହ୍ନଟ କରିଥିଲେ। ସମ୍ପର୍କୀୟ ଦାଦା ଧନପତି ଭତ୍ରା ଡାବୁଗାଁ ଥାନାରେ ଏତଲା ଦେବା ପରେ ପୁଲିସ ଦରଗୁଲା ଅଙ୍ଗି ନଦୀରୁ ଶବ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲେ। ଆଜି ଅପରାହ୍ନ 3 ଘଣ୍ଟିଆ ସମୟରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କଲା ଡାବୁଗାଁ ପୋଲିସ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.
ଉତରାନା କନି ପନି ଉତରାନା। ଏମନ ତମ ଗଲତଲେ ଏମନ ଧରିଆ ହେବେ। ଥରେ ରଖ।
ସେଠି ରଖ ଟିକେ।
ଗଲା ବେଳକୁ ରାସ୍ତାରେ ପୁରା ଇଏ ହେଇଯିବ। ଚାଲ।